ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ ପଶି ହାଣିଲେ ଦୁର୍ବୃତ୍ତ, ଦୁଇ ଅଟକ। ସଦର ଥାନା ଅନ୍ତର୍ଗତ ନାରାୟଣପୁର ଗ୍ରାମରେ ଗୋଟିଏ ପରିବାରର ଦୁଇ ଭାଇ ଏବଂ ମାଙ୍କୁ ଘରେ ପଶି ହାଣିଲେ ଦୁର୍ବୃତ୍ତ। ଦୁର୍ଦ୍ଦାନ୍ତ ଅପରାଧୀ ଦୁନିଆ ସାହୁ ଏବଂ ଭାଇ ଆଲୋକ ସାହୁ ଏବଂ ତାଙ୍କ ମା କୁନି ସାହୁଙ୍କୁ ଘରେ ପଶି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି।
ଯେ ସାହୁ।
ହଁ, ଯିଏ ମରିଛି ତା ନାଁ କ'ଣ? ତମର କ'ଣ ହେବେ?
ପୁଅ।
ତା ନାଁ କ'ଣ?
ଦୁନିଆ ସାହୁ।
ହଁ।
ଦୁନିଆ ସାହୁ।
କ'ଣ ହେଲା କାଲି? କେତେବେଳେ କ'ଣ ଘଟଣା ଶୁଣିଲ ତମେ?
ଦିନ 6ଟା।
କ'ଣ ଶୁଣିଲ?
ମରିଗଲେ ମା ଦେଲେ ଶୁଣିଲି।
ସେତେବେଳେ ସମୟରେ କୁଆଡ଼େ ଯାଇଥିଲ? ତାଙ୍କ ଘରେ କିଏ
ମୁଁ କାମ ପଳେଇଥିଲି।
ଘରେ କିଏ କିଏ ଥିଲେ?
ଘରେ ତାଙ୍କେ ମା ପୁଅ, ଦି ପୁଅ, ତା ମା ଥିଲା।
କ'ଣ ହେଲା?
କ'ଣ ହେଲା, ତାଙ୍କ ହାତରେ ପୁଅ ହାଣିଦେଲେ, ଆଙ୍କ ମା ପୁଅ ଗଲେ ଦେଖି ମରିଗଲା ଗଲାବେଳକୁ ଆଙ୍କ ଚୋଟ କଲେ, ହାଣିଦେଲେ। ମାଆକୁ ବାଟରେ ହାଣିଲେ, ପୁଅକୁ ଘରେ ହାଣିଲେ, ପୁଅକୁ, ସାନ ପୁଅଟାକୁ।
କେତେ ଜଣ ଆସିଥିଲେ, କ'ଣ ଆସିଥିଲେ ଶୁଣିଲ?
ହାଣିଲେ, ଚାରି ହାଣିଦେଲେ।
କିଏ କିଏ ସେମାନେ? କ'ଣ ପୁଅ ସହିତ କ'ଣ ଥିଲା?
ତାହେଲେ ଚାରି ପାଇଁ ଏଫଆଇଆର ଲେଖି ଦେଇଦେଇଛି।
କିଏ କିଏ ସେମାନେ?
ସେ ମୋ ନାଁ ହେଉନି। ଗୋଟେ ଜୁର୍ଜ ଶୋଇ, ଗୋଟେ କାଳିଆ ରାଉଳ ବୋଲି ଜଣେ, ଆଉ ଦୁଇ ଜଣ ନାମ ହେତୁ ହେଉନି।
ଗତକାଲି ଆମର ସଦର ପୋଲିସ ଷ୍ଟେସନରେ, ବ୍ରହ୍ମପୁର ସଦର ପୋଲିସ ଷ୍ଟେସନକୁ ଗୋଟେ ରିପୋର୍ଟ ଆସିଲା। ଦୁନିଆ ସାହୁ ବୋଲି ଗୋଟେ ଆଣ୍ଟି ସୋସିଆଲ ଥିଲା, ସେ ନାରାୟଣପୁର ଗାଁରେ ତାକୁ ତା ଉପରେ ତାକୁ ହଣା ହେଇଛି, ତା ଉପରେ ଆଟାକ୍ ହେଇଛି ବୋଲି ରିପୋର୍ଟ ହେଇଥିଲା। ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ସେଠି ଗାଁକୁ ପହଞ୍ଚିକି ସେ ଦେଖିଲା ବେଳକୁ ସେ ଗୋଟେ ଇଞ୍ଜୁର୍ଡ଼ ହେଇକି ଥିଲା। ତାକୁ ସାଙ୍ଗେ ସାଙ୍ଗେ ପୋଲିସ ନିଜ ଗାଡ଼ିରେ ଆଣିକି ତାକୁ ମେଡ଼ିକାଲରେ ବି ଆଡ଼ମିଟ୍ କରିକି ମାନେ ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ ଦୁନିଆ ସାହୁର ଡେଥ୍ ହେଇଗଲା। ତାକୁ ମାନେ ବଞ୍ଚିବା ପାଇଁ ତା ସାଙ୍ଗରେ ମା और ତାର ଭାଇ ଥିଲେ, ସେମାନଙ୍କୁ ବି ଆଟାକ୍ ହେଇଥିଲା। ସେମାନେ ନର୍ମାଲ ଅଛନ୍ତି, ତାଙ୍କର ଇଏ ନାହିଁ। और ତାଙ୍କର ମା ମାନେ ରିପୋର୍ଟରେ ଏଫଆଇଆର୍ ରେଜିଷ୍ଟର ହେଇଛି। ଚାରି ଲୋକ ନାଁରେ ସେମାନେ ଏଫଆଇଆର୍ ଦେଇଛନ୍ତି। ତା ଭିତରେ ଦୁଇ ଲୋକକୁ ଆମେ ଏବେ ବର୍ତ୍ତମାନ ଡିଟେନ୍ କରୁଛୁ। ଆଉ ଏବେ ଆମର ଇନଭେଷ୍ଟିଗେସନ୍ ଚାଲିଛି, ପଚରାପଚରି ଚାଲିଛି। ତାଙ୍କର କ'ଣ କାରଣରେ ମାନେ ଆଟାକ୍ କରୁଥିଲେ, ସେଇଟା ଆମେ ତଦନ୍ତ କରୁଛୁ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଇଏ ଗୋଟେ ପର୍ସନାଲ ରାଇଭଲରି और ଦୁନିଆ ସାହୁ ଆଗରୁ ସେ ଯେଉଁ ମେନ୍ ଆକ୍ୟୁଜ୍ଡର ଘର ଲୋକଙ୍କୁ ହଇରାଣ କରୁଥିଲା ଆଉ ତାର ମେନ୍ ଆକ୍ୟୁଜ୍ଡ ତାର ପଡ଼ୋଶୀ ଲୋକ, ଆଉ ତାଙ୍କର ଘର ଲୋକଙ୍କୁ ସେ ବାରମ୍ବାର ହଇରାଣ କରୁଥିଲା। ସେଇଟା ଗୋଟେ କାରଣ ବୋଲି ଯାହା ଜଣାପଡ଼ୁଛି। ଆଉ ଗୋଟେ କାରଣ ଅଛି, ଦୁନିଆ ସାହୁର ମା ସେ କିଛି ଗୁଣିଗାରେଡ଼ି କରିଦେଲେ ସେ ପଡ଼ୋଶୀକୁ ବୋଲି ସେମାନେ ସନ୍ଦେହ କରୁଛନ୍ତି। ସେଇଟା ଆଉ ଗୋଟେ କାରଣ। ସୋ ଯେଉଁମାନଙ୍କୁ ଆମେ ଡିଟେନ୍ କରୁଛୁ, ତାଙ୍କର ପଚରାପଚରି ଚାଲିଛି। ମୁଁ ଏକ୍ସପେକ୍ଟ କରୁଛି ବାକି ଆକ୍ୟୁଜ୍ଡମାନଙ୍କୁ ବି ଖୁବ୍ ଶୀଘ୍ର ଆମେ ଧରିବୁ।
ସାର୍, ତାଙ୍କର ତ ଆକ୍ୟୁଜ୍ଡ ଯିଏ ପଡ଼ୋଶୀ, ସେ ବି ଇନଭଲ୍ଭ ଅଛନ୍ତି ସାର୍? ତା ନାଁରେ ବି କ'ଣ ମାମଲା ଦିଆଯାଇଛି?
ସେ ମାନେ ଆମେ କମ୍ପ୍ଲିଟଲି ଭେରିଫାଇ କରୁଛି। ତା ନାଁରେ ବି ଆଗରୁ କେସ୍ ହେଇଛି ବୋଲି ଯାହା ଜଣାପଡ଼ୁଛି। ସେ ଏବେ ବର୍ତ୍ତମାନ ଫେରାର ଅଛି। ସେ ଯେତେବେଳେ ଧରା ପଡ଼ିବ, ଫର୍ଦର ସବୁ ଡିଟେଲ୍ସ ଆମକୁ ମିଳିବ।
ପ୍ଲାନିଂ ଜିନିଷ, ଯୋଜନାବଦ୍ଧ ଭାବେ ଏଇଟା ଆକ୍ରମଣ କରାହେଲା। ଦୁନିଆ ଯେତେବେଳେ ଘର ଭିତରେ ଥିଲା, ଏ ପଡ଼ୋଶୀ ଯାଇକି ସେମାନେ ଅନ୍ୟମାନେ ସମସ୍ତେ ଆସିଲେ। କେମିତି କ'ଣ ସାର୍ ଆକ୍ରମଣଟା ହେଇଛି ଜଣାପଡ଼ୁଛି?
ଆମକୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏମାନେ ମିଶିକି ଦୁଇଟା ବାଇକ୍ରେ ଆସିଲେ और କିଛି ତାଙ୍କର ଖଣ୍ଡା, କାତି ଏସବୁ ଧରିକି ଆସିଲେ। ସେଟାକୁ ଧରିକି ଘର ଭିତରେ ଯାଇକି ତା ଉପରେ ଆଟାକ୍ କରିକି ତାକୁ ବାହାରେ ସେ କଣ୍ଟିନ୍ୟୁଅସଲି ଆଟାକ୍ କଲା ବେଳକୁ ସେ ବାହାରେ ଆସିକି ସେ ଇଞ୍ଜୁର୍ଡ଼ ହେଇକି ସେଠି ପଡ଼ିଲା। ଯାହା ଜଣାପଡ଼ୁଛି, ଏମାନେ ପ୍ଲାନିଂ କରୁଛନ୍ତି ସନ୍ଧ୍ୟା ବେଳେ ତାର ଯେଉଁ ଦୁର୍ଯ୍ୟୋଧନ ଗୌଡ଼ ଅଛି, ତା ସେ ପ୍ଲାନ୍ କରୁଛି ୟାକୁ ମାରିବା ପାଇଁ। ତା ସାଙ୍ଗରେ ଯେଉଁମାନେ ଥିଲେ और ବାକି ଦୁଇଟା ଯେଉଁ ଲୋକ ମୁଖ୍ୟ ଅଭିଯୋଗ, ସେମାନେ ବି ଡିଟେନ୍ ଅଛନ୍ତି। ସେମାନଙ୍କ ନାଁ ଅଛି ସାଗର ପଣ୍ଡା और ସୁରେଶ ବେହେରା। ସେମାନଙ୍କର ବି ଇନଭଲଭମେଣ୍ଟ ଏ କେସ୍ରେ ଅଛି।
ସାର୍, ଦୁନିଆର ସାର୍ ପୁରୁଣା ଆଣ୍ଟି ସୋସିଆଲ ଏଲିମେଣ୍ଟ ଗୋଟେ, ତା ନାଁରେ କ'ଣ କ'ଣ ମାମଲା ଥିଲା ସାର୍? ପୋଲିସ ଉପରକୁ ଆକ୍ରମଣ କ'ଣ ଥିଲା ସାର୍? କେବେ କ'ଣ କରିଥିଲା?
ଦୁନିଆ ସାହୁର କ୍ୟାରେକ୍ଟର ଆଣ୍ଡ ଡିସିଜନ୍, ସେ ଏବେ ପର୍ଯ୍ୟନ୍ତ ତା ନାଁରେ ଟୋଟାଲ୍ 8ଟା କେସ୍ ଏଫଆଇଆର୍ ରେଜିଷ୍ଟର ହେଇଛି। ଗଜପତି ଜିଲ୍ଲାରେ ମୋହନା ଥାନାରେ ଏଫଆଇଆର୍ ହେଇଛି, ଗଞ୍ଜାମ ଜିଲ୍ଲାରେ ପୁରୁଷୋତ୍ତମପୁର ଥାନାରେ ଏଫଆଇଆର୍ ହେଇଛି, ଆଉ ଆମର ବ୍ରହ୍ମପୁର ଜିଲ୍ଲାରେ ବଡ଼ବଜାର, ବିଏନପୁର, ନିମକଣ୍ଡି ଆଉ ସଦର, ଏମିତି ସବୁ ଥାନାରେ ତାର ଏଫଆଇଆର୍
ପୋଲିସ ଉପରୁ ବୋମା ସାର୍ କେମିତି କ'ଣ ଆକ୍ରମଣ କରିଥିଲା? ସେ ସମୟରେ କିଏ କିଏ ଆରେଷ୍ଟ ହେଇଥିଲେ?
ସେ କିଛି ମାସ ପୂର୍ବରୁ, ପ୍ରାୟ 7 ମାସ ପୂର୍ବରୁ ବିଏନପୁର ଥାନାରେ ଗୋଟେ ଶ୍ରୀକ୍ଷେତ୍ର ବିହାର ବୋଲି ଗୋଟେ ଏରିଆ ଅଛି। ସେଠି ଆକ୍ଚୁଆଲି ଗୋଟେ ଘର ଭିତରେ ଏମାନେ ଥିଲେ। ଇଏ ଆଉ ତାର ମା ଆଉ ତାର ଗୋଟେ ସାଙ୍ଗ, ଏମାନେ ଟୋଟାଲ୍ ଥିଲେ। ସେ।
ଯେତେବେଳେ ସେ ଦିନ ତାର ପୂର୍ବ ଦିନ ଏମାନେ ଗୋଟେ ଜଣଙ୍କର ଘର ଉପରେ ବାମାଡ଼ା କରୁଥିଲେ। ସେ କେସ୍ ରିଲେଟେଡ଼ରେ ଏମାନଙ୍କୁ ଯେତେବେଳେ ଧରିବା ପାଇଁ ପୋଲିସ ଟିମ୍ ସେଠି ପହଞ୍ଚିଲା, ପୋଲିସ ଉପରେ ଇଏ ବାମମାଡ଼ କରିଥିଲା। ସେ କେସ୍ରେ ସେ ଜେଲରେ ଥିଲେ, ପ୍ରାୟ 6 ମାସ ଥିଲେ। ଏବେ ଜଷ୍ଟ ରିସେଣ୍ଟଲି ସେ ବେଲ୍ରେ ଆସିଲା, ତାପରେ ଇଏ ଘଟଣା ଘଟିଛି।
ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବା ବେଳେ ମେଡିକାଲରେ ମୃତ୍ୟୁବରଣ କଲା ଦୁନିଆ ସାହୁ। ବହୁ ଅପରାଧିକ ମାମଲାରେ ଦୁନିଆ ସାହୁ ଜଡ଼ିତ ଥିଲା। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ଘଟଣାରେ ଦୁନିଆଙ୍କ ପଡ଼ୋଶୀ ସମ୍ପୃକ୍ତ ଥିବା ପୋଲିସ କହିଛି। ତେବେ ଦୁନିଆଙ୍କ ସହ ପୂର୍ବ ଶତ୍ରୁତା ନା ଦୁନିଆଙ୍କ ମା ଗୁଣିଗାରେଡ଼ି କରୁଥିବା ଘଟଣାରୁ ଏହି ହତ୍ୟା ଘଟିଛି, ତାହା ମୁଖ୍ୟ ଅଭିଯୁକ୍ତ ଗିରଫ ହେବା ପରେ ସ୍ପଷ୍ଟ ହେବ ବୋଲି ଏସ୍ପି କହିଛନ୍ତି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।